Back to my channel. Today we will discuss one of the important topic, that is figure of speech ର alliteration କ'ଣ ଆଉ hyperbole କ'ଣ ଆଜି ଦେଖିବା। ଓକେ, ଅଲରେଡ଼ି ଆମର ଗୋଟେ ଗୋଟେ ଭିଡ଼ିଓ ସରିଛି, ସେଗୁଡ଼ାକ ଦେଖ। ମେଟୋନିମି କ'ଣ, ଦେନ୍ ଆମର ଯାହାକି ମେଟାଫୋର କ'ଣ, ସିମିଲି କ'ଣ, ସବୁଗୁଡ଼ାକ ଗୋଟେ ଗୋଟେ ସରିଛି। ପ୍ଲେଲିଷ୍ଟ ଚେକ୍ କର। ଓକେ, ଯେଉଁଟାକି ତୁମକୁ ବହୁତ ହେଲ୍ପଫୁଲ୍ ହେବ ଯେକୌଣସି ଏକ୍ଜାମ୍ ପ୍ରିପେୟାର ହେଉଛ ଯଦି। ଓକେ, ଫାର୍ଷ୍ଟ ଦେଖିବା ଏଲିଟେରେସନ୍ କ'ଣ। Alliteration means what? It is the repetition of the consonant. Okay, ଯଦି ଗୋଟେ ୱାର୍ଡ ଯୋଉ ରିପିଟେଡ୍ ହେଉଥିବ, ତାକୁ ଆମେ କ'ଣ କହିବା? ଏଲିଟେରେସନ୍ ବୋଲି କହିବା। Okay, repetition of the same sound, same ଟାଇପ୍ର ସାଉଣ୍ଡ ରିପିଟେଡ୍ ହେଉଥିବ and syllable at the beginning of the two or more words. ଦୁଇରୁ ଅଧିକା ୱାର୍ଡ ସେମ୍ ଥିବ, ଯୋଉଟାକି ସେମ୍ ସାଉଣ୍ଡ ରିପିଟ୍ ହେଉଥିବ, ସେମ୍ କନସନାଣ୍ଟ ଗୁଡ଼ାକ ରିପିଟ୍ ହେଉଥିବ, ତାହେଲେ ଯାଇକି ଆମେ କହିବା ତାକୁ ଏଲିଟେରେସନ୍ ବୋଲିକି। Okay, after life's fitful fever he sleeps well. ଦେଖ, ଏଠି ଦିଆହେଇଛି after life's fitful fever he sleeps well. ଏଠି ଦିଆହେଇଛି ଫିଟଫୁଲ୍, ଏଠି ଦିଆହେଇଛି ଫିଭର। ତ ଏଫ୍ ଏଫ୍ ଆସିଛି, ଦୁଇଟା କନସନାଣ୍ଟ ଶବ୍ଦ ଗୁଡ଼ାକ ଯଦି ରିପିଟ୍ ହେଉଛି, ତାହେଲେ ଆମେ ତାକୁ କ'ଣ କହିବା? ଏଲିଟେରେସନ୍ ବୋଲି କହିବା। ଯେମିତିକି an Austrian army awful arrange. ଦେଖ, ସବୁଥିରେ ଏଠି ଦିଆହେଇଛି ଏ ଏ, ପୁଣି ଏଇଠି ଦିଆହେଇଛି ଆର୍ମିର ଗୋଟେ ଏ। Okay, then A, then arrange. Okay, ଯଦି ସେମ୍ ସେମ୍ ୱାର୍ଡ ଗୁଡ଼ାକ ଯଦି ରିପିଟେଡ୍ ହେଉଛି, ତାହେଲେ ଯାଇକି ଆମେ କ'ଣ କହିବା? ଏଲିଟେରେସନ୍ କହିବା। Okay, a reeling road rumble round the sign. ଦେଖ, ସେମ୍ ସେମ୍ ଶବ୍ଦ ଗୁଡ଼ାକ ଆସୁଛି, ଆର୍ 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 ଆସିଛି। It means it is alliteration. ତ ଏଲିଟେରେସନ୍ ମାନେ ବୁଝିଲା, repetition of the same word or syllable at the beginning of two or more words. ଦୁଇଟା ୱାର୍ଡରୁ ଯଦି ଅଧିକା ଥିବ, ତାହେଲେ ଆମେ ତାକୁ ଏଲିଟେରେସନ୍ ବୋଲି କହିପାରିବା। କ୍ଲିୟର? ତାପରେ ଦେଖିବା ହାଇପରବଲ୍। ହାଇପରବଲ୍ ମିନ୍ସ କ'ଣ? ଯୋଉଟାକି ଓଭର ଏକ୍ଜାଜିରେସନ୍। ଓଭର ଏକ୍ଜାଜିରେସନ୍ ମାନେ କ'ଣ କହିବା? ଯୋଉଟାକି ଟିକେକୁ ଯଦି ବହୁତ ବୋଲି କହୁଛ, ଓକେ, ଗୋଟେ ଅନଏକ୍ସପେକ୍ଟେଡ ୱେରେ, ତାହେଲେ ତାକୁ ଆମେ କହିବା hyperbole. Okay, hyperbole is the statement, okay, ଯୋଉଟାକି ଓଭର ଷ୍ଟେଟମେଣ୍ଟ। ଟିକେକୁ ଯଦି ବେଶୀ କହିବା, ତାହେଲେ ଯାଇକି ଆମେ ତାକୁ ହାଇପରବଲ୍ କହିବା। Okay, such expression is not meant to be taken literally, ଯୋଉଟାକି ସତରେ ସେମିତି ରହିନଥିବ। ଯେମିତିକି 10,000 saw I at a glance. At a glance means କ'ଣ? ଏଟ୍ ଏ ଲୁକ୍। ଗୋଟେ ଥରକରେ ତମେ କେତେଟା ଦେଖୁଛ? 10,000. Is it possible to you? No. ତ ଗୋଟେ ଥର ତମେ ବହୁତ ଦେଖୁଛ, ମାନେ ଗୋଟେ ଓଭର ଏକ୍ଜାଜିରେଟ୍ କରି କହୁଛ। It means not possible in literary. ତାକୁ ଆମେ କ'ଣ କହିବା? ହାଇପରବଲ୍ ବୋଲି କହିବା। ଓକେ, ଯେମିତିକି river of blood. River of blood କେବେ ବି ହେଇପାରିବ କି? ଯୋଉଟାକି ପୁରା ନଦୀ ସାରା ବ୍ଲଡ୍ ହେଇପାରିବ କି? ନାହିଁ ନା। ବଟ୍ ଆମେ କହୁଛେ ରିଭର ଅଫ୍ ବ୍ଲଡ୍ ବୋଲି, ଓଭର ଏକ୍ଜାଜିରେଟ୍ କରି କହୁଛେ। She sheds an ocean of tears. ପୁରା ସମୁଦ୍ର ଭଳିଆ ସେ ଟିୟର ଯୋଉଟାକି ବହାଇ ଦେଇଛି ବୋଲି କହୁଛି, ଯୋଉଟାକି କେବେ ବି ପସିବିଲିଟି ନାହିଁ। ଓକେ, ତ ଏଲିଟେରେସନ୍ ମାନେ ବୁଝିଲେ, ଯୋଉଟାକି repetition of the words, okay, in the beginning of the words ଗୁଡ଼ାକର ବିଗିନିଂରେ ଥିବ, ରିପିଟେଡ୍ ହେଉଥିବ ସେମ୍ ସାଉଣ୍ଡସ୍ ଗୁଡ଼ାକ। ସେମିତି ହାଇପରବଲ୍ର ଯୋଉଟାକି ଓଭର ଷ୍ଟେଟମେଣ୍ଟ ବା ଓଭର ଏକ୍ଜାଜିରେସନ୍, ଯୋଉଟାକି ଲିଟରାରି ସେମ୍ ନଥିବ। ଏଇ ଦୁଇଟା ହେଉଛି ତମର ଆଜିର topic. Okay, you got it? So ତଳେ ମୁଁ ଦୁଇ ତିନିଟା କୋଶ୍ଚିନ୍ ଦେଇଦେବି, କୋଉଟା ଏଲିଟେରେସନ୍ ଆଉ କୋଉଟା ହାଇପରେବଲ୍, ତମାନେ ମୋତେ କମେଣ୍ଟ କରିକି ଜଣେଇବ। Okay, thank you for watching. Keep supporting and keep loving and do share with your friends. Okay.